ଆପଣ ତ ସେ ଭିତରକୁ, ସେ ପାର୍ଟକୁ କାହିଁକି ଯାଉଛନ୍ତି? ମନ୍ଦିର ଡିଲେ ଇଏ ସବୁ ଶୁଣନ୍ତୁ, ଆପଣ ବାହାର କରନ୍ତୁ।
କଟକର ଚଣ୍ଡୀ ମନ୍ଦିର ନବନିର୍ମାଣ ପ୍ରସଙ୍ଗକୁ ନେଇ ଉଠିଛି ପ୍ରଶ୍ନ। କାର୍ଯ୍ୟରେ ବିଳମ୍ବ ଯୋଗୁଁ ଠିକା ସଂସ୍ଥା ଉପରେ ବିରକ୍ତି ହେଲେ କଟକ ଏଡିଏମ୍। ଠିକା ସଂସ୍ଥାକୁ ପ୍ରଶାସନ ତରଫରୁ କଡ଼ା ତାଗିଦ। ନିର୍ଦ୍ଧାରିତ ସମୟରେ କାମ ସାର, ନଚେତ୍ ହେବ ୱାରେଣ୍ଟ। ଶୁକ୍ରବାର କଟକ ଚଣ୍ଡୀ ମନ୍ଦିର ନବନିର୍ମାଣ ପ୍ରସଙ୍ଗକୁ ନେଇ ଉଠିଛି ପ୍ରଶ୍ନ। ଅନେକ ଦିନ ହେବ ଠିକା ସଂସ୍ଥାକୁ ମା କଟକ ଚଣ୍ଡୀଙ୍କ ମନ୍ଦିରର ରିଇନୋଭେସନ କାର୍ଯ୍ୟ ଦିଆଯାଇଥିଲେ ସୁଦ୍ଧା ଏହାର କାର୍ଯ୍ୟରେ ବ୍ୟତିକ୍ରମ ଦେଖାଦେଇଛି। ଆଗକୁ ମାଙ୍କ ଷୋଡ଼ଶ ଦିନାତ୍ମକ ପୂଜା ଆସୁଥିବା ବେଳେ ମନ୍ଦିର କାର୍ଯ୍ୟରେ ହେଉଥିବା ବିଳମ୍ବ ପାଇଁ ଉକ୍ତ ଠିକା ସଂସ୍ଥାକୁ ତାଗିଦ କରିଛି ପ୍ରଶାସନ। ଶନିବାର ସୁଦ୍ଧା ମନ୍ଦିର ପରିସର ପରିଷ୍କାର କରିବାକୁ ନିର୍ଦ୍ଦେଶ ଦେବା ସହ ଯଦି କାର୍ଯ୍ୟରେ ବିଳମ୍ବ ହୁଏ ତେବେ ଉକ୍ତ ସଂସ୍ଥା ଉପରେ ମାମଲା ରୁଜୁ ହେବ ବୋଲି କହିଛନ୍ତି କଟକ ଏଡିଏମ୍ ଶିବ ଟପୋ। ଖାଲି ସେତିକି ନୁହେଁ, ନିର୍ଦ୍ଧାରିତ ସମୟ ଭିତରେ କାମ ସାର, ନଚେତ୍ ବିଏନ୍ଏସ୍ ଦଫା 152ରେ ରୁଜୁ ହୋଇପାରେ ମାମଲା ବୋଲି ଠିକା ସଂସ୍ଥାକୁ ତାଗିଦ କରିଛି ପ୍ରଶାସନ।
ଶୁଣନ୍ତୁ, ମନ୍ଦିର କାମ ଡିଲେ ହେଇଛି, ଇଏ କରାହେଇଛି, ସେ ଜିନିଷ ଆମେ ବର୍ତ୍ତମାନ ଇଏ ନାହିଁ। ଆମର ବର୍ତ୍ତମାନ କାମ ଯୋଉ ରେସିଓରେ ହେବା କଥା ଚାଲିଛି କି ନାହିଁ, ବୁଝିପାରିଲେ?
ସବୁ ଶାନ୍ତି ଶୃଙ୍ଖଳା ଭାବରେ ଚାଲିଛି।
ଶୃଙ୍ଖଳା ଭାବରେ ଚାଲିଛି। ହେଉଛି କ୍ୟୁ ମ୍ୟାନେଜମେଣ୍ଟ ପାଇଁ ଆମେ ଇଏ ବର୍ତ୍ତମାନ ଟେଣ୍ଟ କରୁଛୁ, ଇଏ କରୁଛୁ। ଇଏ କାମ ବି ଆମର ସରିଯିବ, ଆଉ 2 ଦିନ ଭିତରେ ଆମ କାମ, ଇଏ କାମ ଆମର କମ୍ପ୍ଲିଟ୍ ହେଇଯିବ। ବୁଝିପାରିଲେନି? ମାନେ କେଉଁଟା, ମାନେ ଟୋଟାଲ ମନ୍ଦିରଟା ଆମେ ଶୁଣିଛୁ। ଠିକ୍ ଅଛି, ଆମେ ଇଏ କରୁଛୁ, ଇନିସିଏଟ୍ ନେଉଛୁ ଯେ ଆମେ କଣ୍ଟ୍ରାକ୍ଟରକୁ କହୁଛୁ, ସେ ସବୁ କ୍ଲିନ୍ କରିବାରେ ଲାଗିଛି ବର୍ତ୍ତମାନ, ଇଏ କରୁଛୁ। କାଲି ଭିତରେ ମୁଁ କହିପାରିବିନି, ମୁଁ ନଥିଲି, ଏଡିଏମ୍ ମୁଁ ସେତେବେଳେ ନଥିଲି, ମୁଁ ଜାଣିନି। ଆମର ଇନ୍ ଫୋର୍ସ ଅଛି। ଆମେ ଯେତେ ସମ୍ଭବ ସବୁବେଳେ ଆମେ ଇଏ କରିକି କଣ୍ଟ୍ରାକ୍ଟର ସହିତ ଆମେ ଲାଗିକି ଆମେ ଇଏ କରୁଛୁ କାମ। ଆମେ ଯେମିତି ହେଲେ ବିଫୋର୍ ଆମର ଇଏ ଷୋଳ ପୂଜା ପୂର୍ବରୁ ଆମେ ଯାହା ଯାହା ଆମର ଅଛି ଆମେ କମ୍ପ୍ଲିଟ୍ କରିଦେବୁ।
କାଲି ସୁଦ୍ଧା କିନ୍ତୁ କାମ?
ହଁ, କାଲି ରାତି ସୁଦ୍ଧା ଆମେ, ମୁଁ ସେ ଜିନିଷ କିଛି ଜାଣିନି, ୱାରେଣ୍ଟ।
ତେବେ ଉକ୍ତ ସଂସ୍ଥାକୁ ଏନେଇ ପଚାରିବାରୁ ଏହି କାର୍ଯ୍ୟ ନିର୍ଦ୍ଧାରିତ ସମୟ ଭିତରେ ସରିବ ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ସରୁଛି ମା କଟକ ଚଣ୍ଡୀଙ୍କ ମନ୍ଦିରର ରିନୋଭେସନ କାର୍ଯ୍ୟ।
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ବର୍ତ୍ତମାନ ନବରାତ୍ର ଆରମ୍ଭ ହେବାକୁ ଯାଉଛି ଏବଂ ମାଆଙ୍କର ଦର୍ଶନ ପାଇଁ ଯେମିତି ସୁଗମ କରାଯିବ, ସେଥିପାଇଁ ଆମର ପ୍ରଶାସନ ତରଫରୁ ଯାହା ବି ଆରେଞ୍ଜମେଣ୍ଟସ୍ କରାହେଉଛି। ଆଉ ଆପଣ ତ ଦେଖୁଛନ୍ତି, ଏଠି ଡେଭଲପମେଣ୍ଟ କାମ ଚାଲିଛି, ବଟ୍ ଏଇ ଯେଉଁ ସଂସ୍ଥା କାମ କରୁଛନ୍ତି, ସେମାନେ ଯେଉଁ ଡେବ୍ରିସ୍ ଗୁଡ଼ାକ ପକେଇକି ରଖିଛନ୍ତି, ଆଉ ଯେଉଁଥିପାଇଁ କି ଆମର ଦର୍ଶନ ସୁଗମ ହେବାରେ ଟିକେ ଆଶଙ୍କା ଅଛି। ତେଣୁକରି ଆଜି ତାଙ୍କୁ କୁହାହେଇଥିଲା ସକାଳୁ ଯେ ଯଦି ସକାଳ ଆଜି ସନ୍ଧ୍ୟା ସୁଦ୍ଧା ଯଦି କାମ ନ ସରନ୍ତି, ତାହେଲେ ଆମେ ଯାହା ବି ଦରକାର ହେବ, ଆଜ୍ ପର୍ ଲ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲିକିରି କୁହାହେଇଥିଲା। ତ ଆପଣ ତ ଦେଖୁଛନ୍ତି, ବର୍ତ୍ତମାନ କାମ ଚାଲିଛି। ଲେଟେଷ୍ଟ ସି ସନ୍ଧ୍ୟା ସୁଦ୍ଧା କେତେ ପ୍ରୋଗ୍ରେସ୍ ହେଉଛି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।